ଆଉ ଗୋଟେ ଅଛି ଗାଈ ଗୋରୁ ଦୋକାନ। କଙ୍କଡ଼ା ତାକୁ ଛାଣିବା, ଡାଇରେକ୍ଟ କଙ୍କଡ଼ା ଛାଣିବା ହେଲା। ପକେଇଦେବା ବେସନ, ବେସନ ପଇଲା। କାଟିଦେବା। ଓକେ, ରେଡ଼ି ମାରିକା। ତ ଏଇଠି ଛଣା ଛଣି ଆଇଟମଟା କରିବା ବୋଲି ଯେଉଁ ହୋଲ୍ ହେଇଥିଲା ଆକୁ ଟିକେ ବାଗେଇଦେବା ଟିକେ। ଆଉ ଏଇଟାକୁ ଏଇପଟ ସାଇଡ଼୍ ରଖିଦେବା ଗେଟା ଗୁରାକୁ। ରେଡ଼ି, ଚୁଲି ପୁଲି ରେଡ଼ି, ନିଆଁ ରେଡ଼ି। କରେଇ ବି ଧୋଇଦେବା, ଧୁଆ ଧୁଇ କରିକି ଛଣାଛଣି କରିଦେବା। ଛଣାଛଣି କରିବା ପୂର୍ବରୁ ଆଗେ ଏଇଟାକୁ ରଖିଦେବା ଏଇ ଜାଗାରେ କଟୁଟାକୁ। ତା ବାଦ ରହିଲା ଏଇଟା ଟଣି ଟିଣ ଉପରେ ରଖିଦେବା, ରଖିଦେବା। ଓକେ, ଦେଖିବା ସବୁ କାଢ଼ିବା। ଆଉ ଏଇଟା ଅଛି, ଆମେ କ'ଣ କରିବା, ଟିଣ ଭିତରେ ଅଜାଡ଼ି ଦେବା, ଟିଣ ଭିତରେ ଅଜାଡ଼ି ଦେବା। ଓକେ, ଏଇ ଯେଉଁ କଡ଼ାକଡ଼ି କରିଦେବା, ଦେହକୁ ଧୁଆ ଧୁଇ କରିଦେବା। ଦେଖିବା କ'ଣ କ'ଣ ଅଛି ଆଇଟମଟା। ଅଟାଟା ଅଛି, ଆଉ ହେଲା ଅଟାଟା ଅଛି, ଆଉ ବେସନଟା ଅଛି, ବେସନ ମଧ୍ୟ ଅଛି, ବେସନଟା ରଖିଦେବା। ଆରେ ଆଉ କିଛି ବେଟନ ରହିଲା, ଆଉ ତାହେଲେ ଗୋଟେ କାମ କରିବା, ବେଣ୍ଟ ଛାଣିଦେବା, ଆଉ ସେଇଟା ରଖିଦେବା ସିଆଡ଼େ। ଖାଇବା ସୋଡ଼ାଟା ରହିଲା। ଏଇଟା କ'ଣ ଟଙ୍କା ଅଛି ରେ? ମୁଁ ଜାଣିନଥିଲି ଟଙ୍କା ଅଛି ବୋଲି। କ'ଣ କହିବ କହିଲ ଭାଇ? ରେଡ଼ି। ଲୁଣ ଆଣିବାକୁ ମନେ ନାହିଁ। କିଛି ଜାଳ ଗୋଟେ କି ନେବାକୁ ପଡ଼ିବ ଟିକେ। ଜାଳ ଛଣାଛଣି କରିବା, ଜାଳ ଦରକାର ନା ନାହିଁ? କିଛି ଭଲ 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 ଜାଳ ଦୁଇଟା ନେଇକି ଯିବା। ଗଛ କଟା ହେଇକି ଥୁଆ ହେଇଛି ହେଲା, ସେଇଟା ନେଇଗଲେ ହେଇଯିବ। ଆଉ ତୁ ମେରା ଦିଲ ରାଇଟ୍। ହେଇଗଲା ଜାଳ ଫାଳ ଏଇଠୁ ନେଇଗଲେ ଖେଳ ସଇଲା। ଆଉ ଇଏ ଭଲ ଜାଳ ନହେଲେ ଅସୁବିଧା, ବୁଝିଲ କି ଭାଇ? ଛଣାଛଣି ପାଇଁ। ବହୁତ କଷ୍ଟ ନା ଜାଳ ନେବାକୁ, ବହୁତ କଷ୍ଟ ହେଲାଣି ଭାଇମାନେ। ଜାଳ ଗୁଡ଼ା ଟିକି ଟିକି କରି କାଟି ସାରିଲି ଅଲରେଡ଼ି, ଆଉ ବାଟ କିଛି ନାହିଁ, ଏଇ ସାଇଜ୍ କରିଥିଲି, କାହିଁକିନା ଜାଳିବାକୁ ସୁବିଧା ହେବ। କାହିଁକିନା ଏକୁଟିଆ ରୋଷେଇ କରିବାଟା କାହିଁ କହିଲ, ବଡ଼ ବଡ଼ ଜାଳ ହେଲେ କ'ଣ ମୁହଁକୁ ଟିକେ ଅସୁବିଧା ହେବ, ଇଆଡ଼େ ଭିଡ଼ିଓ କରିନା ଇଆଡ଼େ ଜାଳିବି, ତେଣୁକରି ଛୋଟ ଛୋଟ କରିଦେଇଛି। ଆଉ କଟୁରୀ ରେଡ଼ି। ମୁଁ ଭାବୁଛି ଭାଇ ମାନେ ବେସନ ମାଛ କିଛି ଜାଣିନଥିଲି, ତ ଇଚ୍ଛା ଥିଲା ଆଉ ଟିକେ ପରେ ମାଛ ଆଣିତେ, ତ ସେଠିକି ଯିବା ଧରୁଛନ୍ତି ତାଙ୍କ ଆଡ଼େ ଯଦି ମାଛ ଥିବ, ଛୋଟ ଛୋଟ ମାଛ କିଣି ଆଣିବା, ଛଣାଛଣି କରିଦେବା ନା ନାଇଁ ଭାଇମାନେ? ତ ଚୁଲି ପୁଲି ରେଡ଼ି ହେଇକି ଥାଉ, ନିଆଁ ହେଇକି ଖାଲ ହେଇକି। ଓକେ, ଇଏ ନିଆଁ ରଡ଼ ହେଇକି ଥାଉ। ତ ଆମେ କଟୁଟା ଧରିବା। ଆଉ ବ୍ୟାଗରେ ପଇସା ଥିଲା, ଆପଣ ଦେଖିଥିବେ, ମୁଁ ଟୋଟାଲ୍ ଜାଣିନଥିଲି ପଇସା ଅଛି ବୋଲି। ତ ଯିବା ପଇସା ଦେଖିବା କେତେ ଟଙ୍କା କ'ଣ ଅଛି। ରେଡ଼ି, ପଇସା ରେଡ଼ି। ଆରେ ଆଦରୁ ପଇସା ଅଛି, ଅଛି ଅଛି ଯେ, କିନ୍ତୁ ଭାଇମାନେ ସତରେ ମୁଁ ଜାଣିନଥିଲି, ଜାଣି ଥୋଇଛି, ବଟ୍ କିନ୍ତୁ ମୋର ମନ ନଥିଲା ପଇସା ଅଛି ବୋଲି। ତ ପଇସା ଅଛି, ତ ମୋବାଇଲଟା ଧରିବା, କଟୁରୀ ବଟୁରୀ ଥାଉ ଏଇଠି। ଦେଖିବା କ'ଣ ହେଉଛି। ତାଙ୍କ ପାଖରୁ ଗୋଟେ ମାଛ ପିସ୍ ଆଣିବା, ଛୋଟ ମାଛ ଥିବ, ବଡ଼ ମାଛ ଥିଲେ ଆଣି ହେବନି ଭାଇମାନେ, ଠିକ୍ ଅଛି? କାହିଁକିନା ସେ ପରିଶ୍ରମ କରି ଧରୁଛନ୍ତି ନା। ହଉ, ଇଏ ଧୂଆଁ ବାହାରୁଥିବ ତାର, ଗରମ ହେଉଥାଉ, ଯିବା ସିଆଡ଼େ। ତମ ପାଖକୁ ଆଇଛି ମୁଁ। ଗୋଟେ ଛୋଟିଆ ମାଛ ଟିକେ ଥିବ, କ'ଣ ଦେବ କି? ପଇସା ଦେଇ ପଛେ। ହଁ, ଦଉନ କଙ୍କଡ଼ା, ବଢ଼ିଆ ହେବ। କ'ଣ କହିଲ, ମାନେ ପୋଡ଼ିକି ଭିଡ଼ିଓ ଗୋଟେ କରିବା। ତ ମୁଁ ଆଜି ଜାଲ କେପାଟା ଆଣିପାରିଲିନି, ମୁଁ କହିଲି ନାଇଁ କେପା କ'ଣ ଦଉନ କଙ୍କଡ଼ା। ଯାହା ଧନ୍ୟବାଦ। ମାଛ ତ ପଡ଼ୁନାହାନ୍ତି ନା? ମାଛ ଚିରି ଦେଲା ବୋଲି ଜାଲ ଯେଉଁ କହୁଥିଲା କେଉଁଠି?
ସେଇ ତ କୋଉଠି ଫସିଗଲା ନାଇଁ।
ଇଏ ଜାଲଟା।
ପଳେଇଛି କଣ ପାଇଁ ବାହାରି।
କଙ୍କଡ଼ା ଯାଅ ରେଡ଼ି ଠିକ୍ ଭାଇ।
କୁଆଠିକା ଗଲା ହାରି ତ ଦୁଇଟା କଙ୍କଡ଼ା ଥିଲା ଜାଗାରେ।
ଦୁଇଟା ନାଇଁ ଆ ଦେହରେ।
ହଁ, ସେଇଠି ନା, ଖାଲି ବଲ୍ ସେ ପୁଆର ନେବ।
ମାଛ ଧରିନ ନା କ'ଣ ଯେ?
ନାଇଁ।
ନା ଯାଇଛ କେଉଁଠି ଯେ?
ନା, ସକାଳୁ ଧରିଥିଲି।
ସକାଳୁ ଧରିଛ କି?
ହଁ, ସକାଳୁ।
ଏଇନେ ପଡ଼ିନାହାନ୍ତି ନାଇଁ?
ନା, ସେ ଆହୁରି ଗୋଟେ କଙ୍କଡ଼ା ଥିଲା, କୁଆଡ଼େ ଗଲା ହାରି? କାହିଁକି ନାହିଁ? ତା ବେକରୁ କେମିତି ବାହାରିଗଲା ନା, ଆଉ ଗୋଟେ ୟାଠୁ ବଡ଼ କଙ୍କଡ଼ାଟେ।
ବଡ଼ ନା ଛୋଟ ଯେ? ବଡ଼।
ହୁଁ।
ଭାଇ କିଛି ମାଛ ଧରିନଥିଲେ, ତାଙ୍କର କଙ୍କଡ଼ା ଗୋଟେ। ଆଉ ସକାଳେ ନେଇଥିଲେ ମାଛ କହିଲେ, ଆଉ ସକାଳେ କିନ୍ତୁ ଗୋଟେ କଙ୍କଡ଼ା ଧରିଛନ୍ତି ବର୍ତ୍ତମାନ ସମୟରେ କଙ୍କଡ଼ା। ଆଉ ଏଇଟା ନେଇକି ପଥର ଭିତରେ ପଡ଼ିଥିଲା। ମୁଁ କହିଲି ଯାହା ମିଳୁଛି ତା ଛାଣି ଦେଇ ଖାଇଦେବ ଗୋଟା। ନା ନାଇଁ ଭାଇ, ଭୁଲ କହିଲି କିଛି, ଡାଇରେକ୍ଟ କଙ୍କଡ଼ା ଆମେ ଛାଣିଦେବା ଆଜି। ତ ସେଇ ଜରି ଉଡ଼ିଲା। ହଉ ଭାଇ, ତମେ ଧର, ଆମେ ଯାଉଛୁ। ହଁ, କିନ୍ତୁ ମାଛଟା ହେଇଥିଲେ ଭଲ ହେଇଥାନ୍ତା।
ପୁରା ବଡ଼ କଙ୍କଡ଼ାଟା କୁଆଡ଼େ ବାହାରିକି କେତେବେଳେ ପଳେଇଛି।
ବଡ଼ କଙ୍କଡ଼ା ଭିତରେ କୁଆଡ଼େ ନାହିଁ ତ ପଥର ଭିତରେ? ହଁ, ହଉ।
ସେ ଆସୁଥିଲା।
ଦେଖୁଛନ୍ତି କୋଉ ଶୋ ଯାଉଛି ମୁହାଣରେ ଭଳିଆ ଶୋ ଯାଉଛି। ଆଉ ଗୋଟେ କଥା ହେଲା, ଅରୁ ଯଦି ଥିବ, ଅରୁ ମୋତେ ଜାଲ ଗୋଟେ ଦେଇଥିଲା, କିନ୍ତୁ ଚିରା ଜାଲ ଦେଇଥିଲା। ଅରୁ ଯଦି ଥାନ୍ତା ଏଇନା ଅରୁ ବାହାରକୁ ଯାଇଛି ଏଠି ତ ଆଉ କିଛି କରିହେବନି ହେଲା। କ'ଣ ନା ଅରୁ ଆଇଥିଲା, ଅରୁ ପାଖରେ ଜାଲ ଅଛି, ପକେଇବାକୁ ସୁବିଧା ହେଇଥାନ୍ତା ଖେପା ହେବା। ଦେଖିବା ଭାଗ୍ୟ କେତେ ଜୋର ହେଉଛି ନା ନାହିଁ, ନା ନାହିଁ କେତେ ସାଥ ଦେଉଛି। କି ଭାଗ୍ୟ କେତେ ସାଥ ଦେଉଛି। ଜୟ ଶ୍ରୀରାମ। ସତରେ ଏଇ ଜାଗାଟା ବହୁତ ଫେମସ୍। ଆଉ ମାଛ ଧରିକି ଆପଣ ବି ଆଇଲେ ରୋଷେଇ ପତ୍ର କରିପାରିବେ। ଭିଉଟା ଦେଖୁଛନ୍ତି କୋଉଭଳିଆ ଅଛି, ଏମିତି କିଛି ଭିଉ ଅଛି ମା ବାଲିଆଡ଼ଚଣ୍ଡୀଙ୍କ ପାଖରେ। ଭାଗ୍ୟ ଖରାପ ଆଜି। ଆଉ ଚାଲ,
ଭଲ ମାଛ ଥିଲା କଣଟେ।
ମାଛ କିଛି ନଥିଲା ତ ଗୋଟେ କଙ୍କଡ଼ା ପାଇଲି। କାଲି କଙ୍କଡ଼ା ମୁଁ ଦେଖେଇ ନଥିଲି, ମାନେ ପୋଡ଼ିଲି, ତ ଆଜି ମୁଁ ଦେଖେଇଦେବି। ମାନେ ଆଜି ପୋଡ଼ିଥିଲି, ଆଜି ଦେଖେଇବି, କିନ୍ତୁ ବଟ୍ ଇଏ ପାର୍ଟ ପାର୍ଟ ହେଇଯିବ ନା ଭିଡ଼ିଓ, ଆଜି କାଲି ହେଇଯିବ। ତେଣୁକରି ଗୋଟେ କଙ୍କଡ଼ା ପଡ଼ିଛି, ଆଉ ଦେଖିବା କ'ଣ ହେଉଛି। ଆଉ ମାନେ ଭାଇ ମାନେ ତ ଏ କଙ୍କଡ଼ା ତାକୁ ଛାଣିବା, ଡାଇରେକ୍ଟ କଙ୍କଡ଼ା ଛାଣିବା ହେଲା। ତେଣୁକରି ଆମେ କଟୁଟାକୁ ଆଗକୁ ଇଏ କରିବା। ପେଟରେ ସବୁ ରସଟା ଥିବ ନା, ଏଇଟାକେ ନ ଛଡ଼େଇଲେ ଅସୁବିଧା। ଠିକ୍ ଅଛି ଭାଇମାନେ, ଛଡ଼ା ହେଇଗଲା। ଆଉ ଉପର ଖୋଳପାଟା ଇଏ ଏମିତି ଥାଉ ହେଲା, ଉପର ଖୋଳ ଟିକେ ନା ପଠେଇଦେବା ଟିକେ, କିନ୍ତୁ ଆକୁ ଭାଙ୍ଗିବାନି, ଭାଙ୍ଗିଦେଲେ ଛାଣିଲେ କ'ଣ ଅସୁବିଧା ହେବ ହେଲା। ଟିକେ ନାକୁ ଫଟେଇ ଫଟେଇ ଦେବା। ମାଛଟା ହେଲାଣି ସକାଳେ ପଡ଼ିଥିଲା, ଏଇନେ ନୁହେଁ, ବର୍ତ୍ତମାନ ସମୟରେ ନୁହଁ। ଏଇଟା ହେଲା କ'ଣ ବେକେଟି ମାଛଟା, ପୁରା ଛୋଟ ମାଛଟା। ଆଉ କାହିଁକି ମାଛଟା ଛାଣିବାଟା ଟିକେ କଷ୍ଟ ଲାଗେ, ଏଇ ଯେଉଁ ଜିନିଷ ନାହିଁ କି ଗଣେଇ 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 ପନିକି ହେଇଥିଲେ ଭଲ ସୁବିଧା ହେବ। ଇଏ କେବଳ କଟୁଟା ନା। ରେଡ଼ି, ଓକେ। ମାଛରେ କାତିକି ଛଡ଼େଇ ହେଉଛି। ତ ଭାଇ ଅଲରେଡ଼ି ଛଡ଼ା ଛଡ଼ି ବେସନ ପକେଇ ଦେଇକି ଛଣାଛଣି କରିଦେଇକି ଷ୍ଟାର୍ଟ କରିଦେଇକି ଯଥା ଶୀଘ୍ର ଯିଆରି, କାରଣ ଟାଇମ୍ ଆଜି ଭାଇ ମାନେ 12ଟା ପାଖାପାଖି ହେଇଗଲି। ଭିଡ଼ିଓ ବି ଏଡ଼ିଟିଂ କରିକି ଅପଲୋଡ଼ କରିବାକୁ କ'ଣ କରିବୁ କହିଲା ଆଜ୍ଞା, ବହୁତ କାନ୍ଦ ମାଇଲି। ଓକେ, ଆଉ ଧୁଆ ଧୁଇ କରିଦେଇ ତ ବେସନ ସବୁ ଛଣାଛଣି ଷ୍ଟାର୍ଟ କରିଦେବା। ଓକେ, ଏଇ ରହିଲା, ଧୁଆ ଧୁଇ କରିଦେବା। ରେଡ଼ି, ବେସନ କାଢ଼ିବା। ବେସନ ପଇଲା ବେସନ। ବେଶୀ ବେସନ ବି ଆମେ ୟୁଜ୍ କରିବାନି, କାହିଁକିନା ଦୁଇଟା ଜିନିଷ ଛଣାଛଣି କରିଦେବା ନା। ଆପଣ ଦେଖିବା ପଛରେ ହେବ ଯଦି ଅଧିକ ଟିକେ ଆଉ ଟିକେ ପକେଇଦେବା। ବଟା ଫଟା ଅଛି, ସବୁ ଜିନିଷ ଅଛି, ଅଟା ଫଟା ସବୁ ଅଛି ନାନୀ ଭାଇମାନେ, ଯେତିକି ଅଛି ପାଣି ଟିକେ ପକେଇଦେବା। ଉଫ୍, ଇଏ ହେଲା ଆମ ଗାଁ ପାଣି, ଠିକ୍ ଅଛି। କାହିଁକିନା ଏ ଲୁଣି ପାଣିରେ ଛାଣି ଛାଣି ଟିକେ ଅବାଗିଆ ଲାଗିବ, ବଟ୍ କିନ୍ତୁ କରିଦେବାଟା ଲୁଣି ପାଣିରେ ଭଲ, କାହିଁକିନା ମୁଁ ଲୁଣ ଟୋଟାଲ୍ ଉପରେ ଆଣିନି, ସେଇ ଯୋଉ ଲୁଣି ପାଣିରେ କଲେ ଆଉ ଟିକେ ଭଲ ଲାଗିବ, କାହିଁକିନା ଲୁଣ ହେଇଯିବ ତା ଦେହରେ। ହଉ ଛାଡ଼, ଯାଉଛି ଘର ପାଣି କରିଦେବା। ଆଉ ଟୋପାଟେ ହେଲା, ପୁରା ଧୁଆ ଧୁଇ ଭଲସେ ଧୋଇଦେବା କଙ୍କଡ଼ାଟାକୁ। ଓକେ, କଙ୍କଡ଼ାକୁ ଭଲସେ ଧୋଇଦେଲି। ଧୋଇ ସାରିଲା ପରେ ସିଧା ନେଇକି ଆ ଦେହରେ ଆମେ ପକେଇଦେବା। ରେଡ଼ି, ଭଲସେ ଗୁଳିଆ ଗୁଳି କରିଦେବା। ଆଉ ବେସନଟା କ'ଣ କହିଲ ତା ଭିତରେ ଦେବା ଅଧିକ। ଆଉ ଆଉ ବେସନଟା ଯେତେ ଅଧିକ ଦେବନି କି, ଯେତେବେଳେ ଛଣାଛଣି ସମୟରେ ଭାଇମାନେ ସେଇଟା ଅଧିକ ପୋଡ଼ିଯାଏ, କାହିଁକିନା ବେସନ ଯେଉଁ ଜାଗାରେ ରହିବ ସେ ଜାଗାରେ ଅଧିକ ପୋଡ଼ିଯିବ। ତେଣୁକରି ମୁଁ ଅଧିକ ପୋଡ଼ିବାକୁ ଦେଉଛି, କାହିଁକିନା ଶୀଘ୍ର ଶୀଘ୍ର ହେବା ଦରକାର ନା, ତେଣୁକରି ସେଇ ଜାଗାରେ ଟିକେ ଅଧିକ ବେସନ ଦେଇଦେଉଛି ମୁଁ। ଓକେ, ଆଉ ଖାଇବା ସୋଡ଼ା ଟିକେ ପକେଇଦେବା, ଯେତେ ରଖିଛି କାହିଁ ସେଗୁଡ଼ିକୁ ଛାଡ଼ିବା, ତା ମନ ଦୁଃଖ ହେବ, ତାକୁ ଟିକେ ପକେଇଦେବା। ଆଉ ଦେଖିବା ବେସନ ଦେହରେ ଯେଉଁ କଲା, ଆମର ଗୋଟେ ବେଣ୍ଟ ରଖିଥିଲା, ଯେଉଁ ବେଣ୍ଟ ଗୋଟେ ବି ପକେଇଦେବା ଲାଷ୍ଟକୁ, ଦେଖିବା କେମିତି କ'ଣ ହେଉଛି ନା ନାଇଁ ଭାଇମାନେ। ଯଦି ବେସନ ପାଣି ଟିକେ ବଳିକିଲା ଲଗା ଲଗି କରିବା ଷ୍ଟାର୍ଟ କରିଦେବା ଭାଇମାନେ ଚୁଲି ବୁଲି। କାହିଁକି କହିଲେ ଏଇସବୁ ଏଇପଟିଆ ଲଗେଇବା ସୁବିଧା, କାରଣ ସେପଟେ ତ ବାହାରୁ ନାହିଁ, ପବନଟା ଏପଟୁ ଆସିବ ନା। ଏଇଟା କେଉଁ ଦିଗ ଭାଇମାନେ ସତ ମୁଁ ଟୋଟାଲ୍ ଜାଣିନି, କାହିଁକିନା ପାଠ ସାଠରେ କିଛି ଜ୍ଞାନ ନାହିଁ, କ'ଣ କହିବି କହିଲ ଆପଣ କମେଣ୍ଟ ଦେଖିକି ଭାଇମାନେ। ସତରେ ଭାଇ ମୋ ମନ ପୁରା ଆହୁରି ମୁଁ ମୂର୍ଖ ହେଇଗଲି।
ଟିକେ ହଟଚଣ୍ଡୀ ଗୋଟେ ଟିକେ ଇଏ ହବ।
ହଉ, ଏଇଥିରେ ଦୁଇଟା ଲାଗିଗଲେ ଖେଳ ସରିଯିବ। ମୋତେ ହସ ହେଲା, ସବୁ ତ କାଠି ଅଜାଡ଼ିଗଲା ଖୋଲୁ ଖୋଲୁ। ହଉ ଯେ ଯାହା ହଉଛି ଖୋଲି, ଆହୁରି କାଠି ଅଛି, ଷ୍ଟକ୍ ଅଛି। ଯେ ମନକୁ ମନ ଲାଗିଗଲା ଚୁଲି, ମୁଁ ଟୋଟାଲ୍ ଉପରେ ଲଗେଇନି, ଡିଆସିଲି ଅଜାଡ଼ିଗଲା, ସେ ମନକୁ ନିଆଁ ଲାଗିଗଲା। କ'ଣ କହିବ କହିବ, ମୁଁ ଦେଖିଲ ଲଗେଇଛି ଟୋଟାଲ୍ ଉପରେ, ଆଉ ଚାଲିଲା ନିଆଁ, ଆଉ ଲାଗିଯାଉ। ଦେଖିଥିବ ଆର ଭିଡ଼ିଓରେ କଙ୍କଡ଼ା ପୋଡ଼ା ହେଇଥିଲା ଯେଉଁ ମୁଁ ଯେଉଁଟା ଦେଖେଇ ପାରୁନଥିଲି, ତ ଆଜି ଦେଖେଇବି ସେଇଟା। ଆଉ ଗୋଟେ ସେଇଟା ନୁହଁ, ଆଉ ଗୋଟେ କଙ୍କଡ଼ା ପୋଡ଼ିଛି, ବଟ୍ କିନ୍ତୁ ଦାଗ ପଡ଼ିଛି କଙ୍କଡ଼ା, ମାନେ ପୋଡ଼ା ପୋଡ଼ିକି ଏଇଥିରେ ଛଡ଼ିଆ ଛଡ଼ି ହେଇଥିଲା ନା, ଦେଖ ଯେଉଁ ପଡ଼ିଛି, ଧୋଇଦେବା କରେଇଟାକୁ। ଓକେ, ରେଡ଼ି। ଇଏ ଗୁରା ରହିଲେ କ'ଣ କହିଲ, କଞ୍ଚା ଜିନିଷ ରହିଲେ ସିଏ କ'ଣ କହିଲ ଅସୁବିଧା କରିବ। ଅସୁବିଧା ମାନେ କ'ଣ କହିଲ, ସିଏ ପୋଡ଼ିଯିବ କରେଇଟା। ଚୁଲି ଲାଗିଗଲା ସିଆଡ଼େ ଦେଖୁଛ ନା, ଚୁଲି ଲାଗିଗଲା। କେଉଁଠି ଚୁଲି ଲାଗୁଛି? ଏଇଠି ଚୁଲି ଲାଗିଗଲା, ପୋଡ଼ିବ ସିଏ, ଜାଣିଛ ନା ନାଇଁ? ମୁଁ ଯେଉଁ ରସ କରି ଆଣିଛି, ରସ କରିଟା ଶୀଘ୍ର ଆଉ ଗରମ ହେବ ଆଉ ଶୀଘ୍ର ପୁଣି ଥଣ୍ଡା ହେବ, ତେଣୁକରି ରସ କରି ୟୁଜ୍ କରେ ମୁଁ। ତେଣୁକରି ତେଲଟା ଆଗ ଲଗେଇଦେବା, ନହେଲେ ପୁରା ପୋଡ଼ିଯିବ ଏକାଥରେ କରି ପରି। ଆଉ ଗୋଟେ କଥା ଅଛି, ନିଆଁ କ'ଣ କଲେ ଟିକେ ଶାନ୍ତ ହେଲା ପରେ ତେଲ ପକେଇବ, ନହେଲେ ଏଇ ଯେଉଁ ତେଲ ଦେହରେ ବି ନିଆଁ ଲାଗି ଉପରକୁ ହୁତ୍ ନା ଉଠିବ, କରେଇ ଭିତରକୁ ଯିବ ଭାରି, କାରଣ ଛୋଟ କରେଇ ନା। ଦେଖ କେବେ ଯିବ ଏଇନେ। ଉଫ୍, ଛଣାଛଣି ପାଇଁ ନୂଆ ଆଇଟମ୍, ଟୁଁ ଟୁଁ ଟୁଁ। ଯେତେ ଭଲସେ ଜଳିବା କଥା ଏଇ ସମୟ ଜଳିଯା। ଆଉ ଗୋଟେ କଥା ହେଉଛି ଭାଇ, ମାନେ ସିରିୟସଲି ମୋ ଭିଡ଼ିଓରେ କେବେ ହେଲେ ମୁଁ କଙ୍କଡ଼ା ମାନେ ଛାଣି ନଥିଲି, ବଟ୍ ଆଜି କିନ୍ତୁ କଙ୍କଡ଼ା ଛାଣୁଛି, ସେଇଟା ବହୁତ ଭଲ। ମାଛ ଛାଣି ସବୁ ଛାଣିଛି ଦେଖିଥିବେ, କିନ୍ତୁ କଙ୍କଡ଼ା ଆଜି ଫାଷ୍ଟ ଥର ପାଇଁ ଛାଣୁଛି। ପକେଇବା କଙ୍କଡ଼ା ଯାହା ହେଉଛି। ଆଉ ନାଲି ପଡ଼ିଗଲା କେତେ ଶୀଘ୍ର, କେତେ ଶୀଘ୍ର ନାଲି ପଡ଼ିଲା କଙ୍କଡ଼ା ଦେଖୁଛ ନା? କିନ୍ତୁ ଲୁଣ ଫୁଣ କିଛି ପକେଇନି ଭାଇ ମାନେ, କିନ୍ତୁ ଏଇ ଲୁଣି ପାଣି ଟିକେ ପକେଇ ଦେଇଛି।
କାହାର ରବର ଚିରିଗଲା, କାହାର ଇଲେକ୍ଟ୍ରିକ ଚିରିଗଲା, ସେ ପିନ ବି ଦେହ ହେଲା, ସେ ହେରା ଖୋଇଲା ସେ ନଷ୍ଟ।
ଓକେ, କଙ୍କଡ଼ା ଛଣା ହେଇଥାଉ। ଆଉ ମାଛ ବି ଗୋଟେ ଥିଲା, ଯଥାଶୀଘ୍ର ପକେଇଦେବା ତା ଦେହରେ। ମାଛ ଏଇଠି, ମାଛଟା କାହିଁ ରଖିବା, ମାଛ ବି ତା ଦେହରେ ପକେଇଦେବା। ମାଛ ଭଲ ଛାଣି ହେଇଯାଉ। ପାତ୍ର ଦେଇଛେ, ତାପରେ ବେଣ୍ଟଟା ପକେଇଦେବା ବୋଧେ। ଆଉ ଯଦି ପୋଡ଼ିଗଲା, ମୁଁ କହୁଥିଲି ବେସନ ଅଧିକ ଦେଲେ ପୋଡ଼ିବ ଯଥାଶୀଘ୍ର। ଦେଖ ପୋଡ଼ିଗଲା, ଦେଖୁଛ ନା ନାଇଁ? କିନ୍ତୁ ଏ ଭାଇ ମାନେ ପ୍ରକୃତରେ କିନ୍ତୁ କଞ୍ଚା ହେଇଥିବ ଭିତରେ, ଉପରେ ସିନା ବେସନ ଦେଲେ ବି ପୋଡ଼ିଗଲା, କିନ୍ତୁ ଭିତରେ ତେଣୁକରି ଆଉ ଟିକେ ହେଇଯାଉ। ବାହାରି ଯାଉଛି ନା, ପାଣି ବାହାରୁଛି ତା ଭିତରୁ। ବିଲେଇଟା ଆସୁ, ତା ଦେଇଦେବା, ଡାକି ଦେଇଛି ହେଲା। ଥାଉ ବାବୁ, ଯା ଛଣାଛଣି କରିବାନି, କରିବାନି ମାନେ ବେଣ୍ଟୁଟା ଛାଣିବା, ବୁଝିଲ କି? ଆକୁ ରଖିଦେବା ଏଇଠି ତା ଉପରେ ରହିଲା, ତା ଉପରେ ରହିଲା। ଗୋଟେ ବେଣ୍ଟୁଟା ଆଣିଥିଲି ଯେ କାଲି, ଦେଖିବା ଛାଣିବା କ'ଣ ହେଉଛି। ବେଣ୍ଟ ଛୋଟ ବେଣ୍ଟ ଗୋଟେ ପକେଇବା, ଛୋଟ ବେଣ୍ଟୁଟା ଗୋଟେ ଛାଣିବା। ଆଉ ଓକେ, ଗାମୁଛା ବାଲା ଗାମୁଛା ରେଡ଼ି ମାରିବା। ଛୋଟ ଗାମୁଛା ତ ଅଛି ମୋର, ଜାଣିଥିବ। ଆଉ ତାତିକି ପାଚିଗଲି ଦେଖୁଛ ନା? ଖାଇବା ହେଲା, ଦେଖିବା ଟେଷ୍ଟ। ବାବା, ପୁରା ମସ୍ତ ହେଇଛି। ଆଉ ଟିକେ ଧୋଇଦେବା, ଟିକେ ଧୋଇ ଖାଇବା ଟିକେ। କେମିତି ଛଡ଼ଉ ଦେଖୁଛ ନା ଭାଇ? କାଲି ଲୁଣ ଲଙ୍କା ହେଇଥାନ୍ତା, ମୋବାଇଲ ମାରିକି ହେଇଥାନ୍ତା।
ଆମେ ରସ ଗାଙ୍ଗୁଲାଟା ନେଇ
ସତରେ କଙ୍କଡ଼ା ଚାଲେ ଏତେ ଟେଷ୍ଟ ମୁଁ ଜାଣୁଥିଲି। ଇଏ କଙ୍କଡ଼ା କେମିତି ଲାଗୁଛି କହିଲ? ପୋଡ଼ା ଯେଉଁ କଙ୍କଡ଼ା ପୋଡ଼ା ତ ଆପଣମାନେ ସବୁ ଖାଇଥିବେ, ଆଉ ଆମେ ମୁଁ ଖାଇଛି। ତେଣୁକରି କଙ୍କଡ଼ା ପୋଡ଼ାଠୁ ଏଇଟା ଟିକେ ମାନେ ଟେଷ୍ଟ ଭଲ ଲାଗୁଛି, କାରଣ ଯେହେତୁ ଆମେ ତେଲରେ ଛାଣିଛେ ନା। ଆଉ ଆଜି ପଖାଳ ଭାତ ଭାଇମାନେ ଆଣିବ ଭାଇ, କୁହନି କୁହନି, କାରଣ ନାଳ ଗଡ଼ିକି ପଡ଼ିବ। ସତରେ ଭାଇ, ବଢ଼ିଆ ଟେଷ୍ଟ ଅଛି ନା? ଆଉ କଙ୍କଡ଼ା ଦେଇ ଜାଣିଥିବେ, ତା ପେଟରେ ଖାଲି ବସ।
10-20 ମିନିଟ୍ ଆଉ କଣ।
ବେଣ୍ଟ ଛଣା ହେଇଥିଲା ଯୋଉ
ବାଜି ପାରୁନି ଦେଖୁନ ମଝିରେ।
ବସ ଲାଗିଗଲା ନା,
ବାଥରୁମ୍ ପୁରା କରୁଛି।
ବସ ଲାଗିଯାଉଛି ଦାନ୍ତ ଭିତରେ। ମସ୍ତ ଅଛି। ସବୁ କରିବାକୁ ପଡ଼ିବ ମୋତେ ନିଜକୁ ନିଜେ ଭାଇମାନେ। ୟା ରୋଷେଇ ହେଲା, ଖିଆ ପିଆ ହେଲା, ତା ବି ଆସିକି ମଜାମଜି ବି ହେଲା। ମାନେ ଘରକୁ ଏମିତି ନେଇକି ଯିବ, ତମେ ବିଶ୍ୱାସ କରୁନ। ଘରେ ଏଇଠି ଛାଞ୍ଚୁଣି ମୁଠା, ନା ନା, ଛାଞ୍ଚୁଣି ମୁଠା ଛୋଟ ହେଇଯିବ, ପହଁରା ମୁଠା ଉଡ଼େଇ ଦେବେ। ତ ସବୁ ତ ବ୍ୟାଗରେ ପୁରେଇ ଦେଲି। ଆଉ ମୁଁ ଭାବିଲି ନା, ମା ବାଲିଅର୍ଚନ ଟିକେ ଦର୍ଶନ କରିଦେଇକି ଆସିବା। ଆଉ ତେଣୁକରି ସାଇଡ଼୍ ସାଇଡ଼୍ ଯାଉଛି ଠିକ୍। ଆଉ ବାଜା ଶୁଖି ଯାଉଛି, କାହିଁକି ନା ସେଇଠି ସାଙ୍ଗମାନେ ଆସିକି ବୋଧେ ରୋଷେଇ ବୋଧେ କରୁଛନ୍ତି, ବହୁତ ରୋଷେଇ କର। ଠିକ୍, ଯିବା ମା ବାଲିଅର୍ଚନ ଦର୍ଶନ କରିଦେଇକି ଘରୁ। ଦେଖ ମା ବାଲିଅର୍ଚନୀଙ୍କ ମନ୍ଦିର। ତ ସିଧା ସିଧା ଆମେ ଯିବା ମାଆଙ୍କ ପାଖକୁ, ମାଆଙ୍କୁ ଦର୍ଶନ କରିଦେବା। ଯେତେବେଳେ ଆଇଛି ଏ ବହୁତ ଦିନ ପରେ, ବହୁତ ଦିନ, 10-12 ଦିନ ପରେ ଆଇଛି, ଆଉ ମାଆଙ୍କୁ ଟିକେ ଦର୍ଶନ କରିକି ପଳେଇବା। ଗୋଟେ ଦୀପ ବସେଇକି ନା ନାଇଁ ଭାଇମାନେ? ଆଉ ଏ ସମୟରେ ଶୀତ ଦିନ ହେଲେ ଏଠି ରୋଷେଇ କରିବାକୁ ପ୍ରବଳ ପ୍ରବଳ ଲୋକ ହୁଅନ୍ତି ସତରେ, କାହିଁକିନା ପିକନିକ୍ ସ୍ପଟ୍ ଏଇଟା ଭାଇମାନେ। ଓଡ଼ିଶାରେ ଏଇଟା 1-2 ଭିତରେ ରହିବ ମୋତେ ଲାଗୁଛି। ତେଣୁକରି ବହୁତ ଜାଗା ଅଛି, କିନ୍ତୁ ଏ ଜାଗା ଅନ୍ୟତମ, କାହିଁକିନା ସମୁଦ୍ର ଅଛି ପାଖରେ, ଆଉ ରୋଷେଇ କରିବା ଭଲ ସୁବିଧା ଅଛି, ସବୁ କିଛି ଅଛି ଜାଗାରେ, ଆଉ ମାଛ ବି ଧରିପାରିବେ। ସେ ପିଲା ଖେଳୁ ସେପଟେ ରାସ୍ତା ଥିଲା, ସେଇ ରାସ୍ତାରେ ଆଇଥିଲେ ମୋ ପାଇଁ ବହୁତ ଭଲ ହେଇଥାନ୍ତା। ତ ଏପଟେ ଆଇଲି ବୋଲି କାହିଁକି ଗୋଟେ ମୋତେ ଟିକେ ବାଲିରେ ଅଧିକ ବାଟ ଚାଲିବାକୁ ପଡ଼ିଲା, କିନ୍ତୁ ଏପଟେ ହେଇଥିଲେ ବାଲି ନଥାନ୍ତା ଆଇଥାନ୍ତି। ଏଇ ଗୋଟେ ସର୍ଟ ରାସ୍ତା ଥିଲା, ସେଇ ରାସ୍ତାରେ, ସେ ରାସ୍ତାରେ ଗଛ ଉଠି ତ ଯାଇ ହେବନି, ଠିକ୍ ଅଛି। ଆଉ ତେଣୁକରି ମୋତେ ବୁଲିକି ଯିବାର ଅଛି ଆଉ ଥରେ ଡବଲ ବାଟ ଟିକେ ପଡ଼ିଗଲା, ଆଉ ଚଳିବ, କିଛି ଅସୁବିଧା ନାହିଁ। ଓକେ ଭାଇମାନେ, ନାଇଁ ଆରେ ବାଟୁ ବାବୁ ଆମର ଗଲେଣି, ବାଟୁ ବାବୁ। ଦେଖ କେତେ ଲୋକ ଦେଖୁଛ ନା ଭାଇମାନେ, ସବୁଆଡ଼େ ଜାମ୍ ପୁରା, ଆଉ ଟିକେ ପୁରା ଜାମ୍ ହେଇଯିବେ। ଆଉ ତ ଉପରକୁ ଯାଇକି ଦର୍ଶନ କରିକି ଆସିବା ହେଲା, ଯିବା ଉପରକୁ। ଫାଇନାଲି ଗୋଡ଼କୁ ଟିକେ ଶାନ୍ତ ମିଳିଲା, କାହିଁକିନା ମନ୍ଦିର ଉପରକୁ ଆଇଲି ନା, ବାଲି ଚାଲି ଚାଲି ଭାଇ ମୋ ପାଦର ଅବସ୍ଥା କ'ଣ, ପୁରା ବାଲି। ଶାନ୍ତି ହେଲା ଟିକେ ମୋର, ନହେଲେ ଗୋଡ଼ ପାଣି ପିଉଛି, ପାଣି ଟିକେ ପିଇ ଦଉ। ପାଣି ପିଇ ସାରିଲା ପରେ ଗୋଡ଼ ଦେଇକି ଦର୍ଶନ କରିଦେଇକି ଯିବା। ଆଉ ପାଣି ନା ହେଲେ ଇଏ କରୁଛି, ପିଇ ଦଉ ପାଣି ଆଗେ।
ପୁଣି ବୁଲି ଆସିବା, ପୁଣି ତାଙ୍କ ପାଖକୁ ଯିବା। ମୁଁ ତତେ ବୁଲିବାକୁ ଡାକିନି, ତୋର ଟିକେ ଗାଧେଇବାର ନାହିଁ।
ତ ଗଛରେ ଅଲରେଡ଼ି କଇଁଆ ବି ହେଇଗଲି। ଗୋଟେ ଦିନ ଆଜି କଇଁଆ ପାରିବା, ଠିକ୍ ଅଛି? କଇଁଆ ପାରିବା ଭିଡ଼ିଓ ଗୋଟେ କରିବା। ଆଉ କଇଁଆ ଫଇଁଆ ସବୁ ଗୋଟେ ହେଇଗଲି। ବଟ୍ ଆମେ ରୋଷେଇ ତ ସେଠି କରୁଥିଲେ, ବୁଲି ବୁଲି ଆଇଲି ଏଠିକି। ବଟ୍ ଗଲା ଆସିକି ଆମେ ଏଇ ସର୍ଟ ନା କଟିଛି ହେଲା। ଇଏ ଗୋଟେ ଦୀପ ଦେଇଦେବ ଇଆଡ଼େ। ତ ଆସିଲା ଦୀପ, ଠିକ୍ ଅଛି, ଲଗେଇ ଦେଇକି ଯିବା। ଆଉ ତ ମନ୍ଦିର ଭିତରେ ଅଲରେଡ଼ି ଆଇଲି। ମନ୍ଦିର ଭିତରେ ଜିନିଷ କାହିଁ ଦେଖେଇନି, କାରଣ ମୁଁ ଯଦି ଆପଣଙ୍କୁ ଦେଖେଇବି ଭାଇ ମାନେ, ତମେ ବିଶ୍ୱାସ କରୁନ, ସମସ୍ତେ ଆଜି କହିବେ ସୁକାନ୍ତି ସେ ଦେଖେଇଦେଲା ବୋଲି। ନା ନାଇଁ ଭାଇ ମାନେ, ତେଣୁକରି ସମସ୍ତେ ଦେଖିବାକୁ କହିବେ, ତେଣୁକରି ଭିତରେ ଜିନିଷ କିଛି ଦେଖୁନି ଏ ଭିଡ଼ିଓରେ। ତ ଯିବା ଏବେ, ରୋଷେଇ ପତ୍ର ଯେଉଁଠି କରିଥିଲି ସେ ଜିନିଷ ପତ୍ର ନେଇକି ସାଇକେଲ ନେଇକି ଘରକୁ ଯିବାର ଅଛି, କାହିଁକିନା ବହୁତ ସାରା କାମ ବି ଅଛି। ଆଉ ଗୋଟେ କଥା ହେଉଛି, ଦୀପ ବସେଇଲି, ପଇସା ଦେଇନି ଟୋଟାଲ ଉପରେ, ଲୁଚିକି ଯିବି ବୋଲି ପ୍ଲାନିଂ କରୁଛି। କେମିତି ହେଲା ମୋ ଧରା ପଡ଼ିଯାଇଛି ବୁଏ ବାଡ଼େଇକି। ହଉ ଭାଇ, କୁନା ଇଆର କାହିଁକି ତ ପୂଜା ପୂଜି କରିବି, ସବୁ କିଛି କରିବି, ଆମେ କାମ ବି ସାରିଲି। ଗୁପଚୁପ ଫୁପଚୁପ ଚାଲିଛି, ଠିକ୍ ଅଛି। ଏପଟେ ଏମିତି କିଛି ଆଇଟମ୍ ଅଛି। ଆଉ ତ ଭାଇ ଦେଖ, କୋଉଟା ପଛ ଗୋଟେ ପାଚେରୀ ହେଇଯାଉଛି, ପୁରା ପାଚେରୀ କୋଉଟା ସବୁଆଡ଼େ ପାଚେରୀ ହିଁ ପାଚେରୀ। ଦେଖ, ରୋଷେଇ କରିବା ବହୁତ ମାନେ ଚଉତରା ପରେ ତିଆରି ହେଇଛି ରୋଷେଇ କରିବା ପାଇଁ ସବୁଆଡ଼େ। ତ ଯଥାଶୀଘ୍ର ମୋ ସାଇକେଲ ପାଖକୁ ଯାଉନ, ସାଇକେଲ କି ଚୋରି ନେଇ ପଡ଼ିବ, ମୋତେ ଭାରି ଭୟ ଲାଗିଲି।
କିନ୍ତୁ ସେଠି ଆମର ଗାଁ ପାଖ ଭାଇମାନେ ରୋଷେଇ କରୁଛନ୍ତି ତ ଫ୍ୟାମିଲି ଧରିକି, ମୁଁ କହିଲି ଜଗିତା ବୋଲି ଟିକେ ହନେଇତା, ଏମିତି କହିଦେଇକି ଆଇଛି। ଆଉ ତମେ ଏଠି ମୁଁ ତଳେ ରୋଷେଇ କରିଥିଲି, ବୁଝିଲୁ କି, ସେଇ ତଳେ। ଆଉ ସେ ଆମର ଗାଁ ଭାଇମାନେ ରୋଷେଇ କରିଥାନ୍ତୁ। ତ ଯିବା ଘରକୁ। ଓକେ, ରୋଷେଇ କଥା ଅଲରେଡ଼ି ତ ମୋର ସରିଗଲି, ଖିଆ ପିଆ ବି ସରିଗଲି। ତ ଭାଇ, ତ ଚାର୍ଜରେ ଫୋନ୍ ମୁଁ ନେଇକି ସାଇକେଲଟା ଲୋକଙ୍କ ଭିତରେ ଦେଖିବା ମୋତେ କେମିତି ଲୋକ ଭାବୁଛନ୍ତି ହେଲା, ଇମ୍ପ୍ରେସନ୍ଟା ଦେଖିବା ଏଇପଟେ ଦେଖି, ମାନେ ଇମ୍ପ୍ରେସନ୍ ମୋ ପାଟିରେ ହେଉନି। ଆଉ ଚକାରେ ପ୍ରେସର୍ ନାହିଁ ତ ମୋବାଇଲ ବି ଚାର୍ଜ ନାହିଁ, ଟିଣ ଫିଣ ରେଡ଼ି, ବ୍ୟାଗ୍ ରେଡ଼ି। ଓକେ, ତ ଆସିକି ପହଞ୍ଚିଗଲି। ଆଉ ଗଲା ପରେ ମୋବାଇଲଟା ଚାର୍ଜ ବସେଇବି ଗୋଟେ ବାଲେଶ୍ୱର ଚାର୍ଜ ବସେଇବି ନା ପଲଙ୍କରେ ଚାର୍ଜ ବସେଇ ଦେଇକି ରିଟର୍ନ ଆସିବି, ବୁଝିଲା ନା ନାଇଁ? ତ ମୁଁ ଏବେ ବର୍ତ୍ତମାନ ଚାଲିଲି। ଆଉ ଗୋଟେ ଅଛି ଗାଈ ଗୋରୁ ଦେଖୁନା କୋଉ ପୁରା ଚରୁଛନ୍ତି, ଦେଖୁନା ଗାଈ ପ୍ରବଳ। ରେଡ଼ି, ଗଉ ଚାଲିଲୁ, ଆମେ ଫେରିବୁ ଆଉ ଟିକେ ପରେ, ଆଉ ଟିକେ ପରେ ଫେରିବୁ। ପିଅଣ୍ଟ ସାର୍ଟ ପିନ୍ଧିକି ଆସି ସାଇକେଲ ଗଡ଼ିବନି କେତେ ସ୍ପିଡ଼ରେ, ଖାଲି ଅନେଇଥାଉ ଖାଲି। କାହିଁ କହିଲ ପୁରା ଏଇଟା ଉଠାଣାଟା ମା ବାଲେଶ୍ୱରୀ ଅଛନ୍ତି ପୁରା ମନ୍ଦିର ଉପରେ। ସେପଟେ ଆଇଲି ଖାଲି ଗଡ଼ିକି ଆପଣଙ୍କୁ ଦେଖେଇବି। ଆଉ ମୋବାଇଲରେ ଅଛି ଟୋଟାଲ ଉପରେ ବିଶ୍ୱାସ କରୁନ 7% ଚାର୍ଜ, କେତେ ଲାଷ୍ଟିଂ କରୁଛି କେଜାଣି। ଦେଖ ଏଇ ରାସ୍ତା ଦେଖ, ଏ ଭାଇ କେତେ ସ୍ପିଡ଼ରେ ଗଡ଼ୁଛି। ଖାଲି ଇଆଡ଼େ ଅନେଇକି ସିଆଡ଼େ ଯିବୁ, ସାଇକେଲ ଏଇ କୋଉ ଭିତରେ ବସିବୁ, ଅବସ୍ଥା ପୁରା ରେଲା ହେଇଯିବ ନା ନାଇଁ? ପୁରା ଡିକିଲି ଡିକିଲି ହେଇ ଗଡ଼ୁଛି। ଟିଣ ପଛପଟେ ଧାଇଁଛି, କେତେବେଳେ ଖସିଯିବ ତା ଠିକ୍ ଠିକଣା ନାହିଁ। ହେଲା ମନ୍ଦିର ଦେଖୁନ, ମନ୍ଦିର ଭିଉଟା ବି ଏମିତି ଅଛି। ଆଉ ମନ୍ଦିର ଆଗରେ ଗୋଟେ ତିଆରି ହେଉଛି, ମାନେ ଲେଖା ହେଇକି ମା ବାଲିଚଣ୍ଡୀଙ୍କର ଗେଟ୍ ଗୋଟେ ତିଆରି ହେଉଛି ଭାଇ, ମାନେ ଯୋଉ ଗେଟ୍ ବି ଦେଖ ତିଆରି ଚାଲିଛି, ଦେଖିଲେ ତିଆରି ହେଉଛି। ଆଉ ମନ୍ଦିର କେତେ ଉଠାଣିଆ ଅଛି ଦେଖ, ଦେଖୁଛ ଉଠାଣିଆ କେତେ ଜୋର ଅଛି। ଆଉ ମୁଁ ଏପଟେ ଆସିବାର କାରଣ ଚକା ଟିକେ ପ୍ରେସର କମ୍ ଅଛି, ଟିକେ ଚକାରେ ପ୍ରେସର ଦେଇକି ଯିବା ବୋଲି ଏପଟକୁ ଆଇଲି ହେରି ମୁଁ। ଓକେ, ଏଇଠି ଗେଟ୍ ତିଆରି ଅଛି ମା ବାଲେଶ୍ୱର ଗେଟ୍। ଆଉ ଏଇଠି ବ୍ରହ୍ମଗିରି ଯିବା ପାଇଁ ଯୋଉ ରାସ୍ତା ଲେଖା ହେଇଛି, କିଲୋମିଟର ଲେଖା ହେଇଛି। ଆଉ ଇଞ୍ଜିନିୟରିଂ କଲେଜଟା ଏପଟେ ରହିଲା। ଓକେ, ଆମେ ଏଥର ପିଟିକି ଯିବା ହାରି। ଓକେ।